ଦେଖିବ ଲେମ୍ବୁ ଆଚାର କେମିତି ବନାଯାଉଛି। ଫାଷ୍ଟ ଲେମ୍ବୁଟାକୁ କାଟିକିନା କେତେ ଦିନ ରଖା ହେଇଥିଲା, କାଟିକି ଲୁଣ ଆଉ କ'ଣ କ'ଣ ଦେଇକି ରଖା ହେଇଥିଲା।
ଲୁଣ, ହଳଦୀ ଗୁଣ୍ଡ।
ହଳଦୀ ଗୁଣ୍ଡ ଦେଇକି ରଖା ହେଇଥିଲା। ତାପରେ ଏବେ ଏଟାରେ କ'ଣ କ'ଣ ପଡ଼ିଛି କହ?
ଚିନି ଆଉ ମରିଚ ଗୁଣ୍ଡ, ଜିରା ପାଉଡ଼ର।
ଜିରା ପାଉଡ଼ର, ହଳଦୀ?
ହଳଦୀ ଆଗେ ପଡ଼ିଥିଲା, ହଳଦୀ, ଲୁଣ।
ଏମିତି ହେଇକିନା ତାପରେ ଏଟାକୁ କେତେ ସମୟ ପର୍ଯ୍ୟନ୍ତ କରାହବ, ଯେଉଁ ପର୍ଯ୍ୟନ୍ତ ଟିକେ ଟିକେ କାଠୁଆ ଦେଖାଯାଏନି। କେମିତି ଜାଣୁ ଏଇଟା ହେଲା ବୋଲିରେ?
ଆଉ ଟିକେ ଗଲେ ହେଇଯିବ।
ଏମିତି କିଛି ହେଲା ପରେ ଆଚାର ପ୍ରସ୍ତୁତ ହେଇଯିବ, ଲେମ୍ବୁ ଆଚାର। ଲେମ୍ବୁ ଆଚାର ଆଣିକିନା ଭାତ ଗୋଟେ କଂସାଟେ ଖାଇଦେବ। ବର୍ତ୍ତମାନ ହେଇ ଆସିଲାଣି ଲେମ୍ବୁ ଆଚାର, ଦେଖିପାରୁଥିବ। ଏଇ ଟାଇପ୍ର ରହିଲେ ତାପରେ ଆଉ ଟିକେ ପରେ ଓହ୍ଲା ହେଇଯିବ। ଏଟା ତଳେ ନ ଲାଗିଲା ପର୍ଯ୍ୟନ୍ତ ଏମିତି ଘଣ୍ଟା ଯାଉଥିବ। ଏମିତି କିଛି ଅଛି ତ ହେଇଯାଇଛି ଲେମ୍ବୁ ଆଚାର। ଏମିତି ପୁରା ଦେଖାଯାଉଛି, ଦେଖିପାରୁଥିବେ ଆପଣମାନେ। ଲେମ୍ବୁ ଆଚାରର ବାସ୍ନା ବି ବହୁତ ବଢ଼ିଆ ଆସୁଛି। ଖାଇଲା ବେଳେ ମଜା ଆସିଯିବ। କାଲି ଟେଷ୍ଟ କରିକିନା ଆପଣଙ୍କୁ କହିବି।